ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜକୁ ପରିପ୍ରକାଶ କରିବାର ମାଧ୍ୟମ ହେଉଛି ନିଜର ମାତୃଭାଷା। ଭାଷାକୁ ସୁନ୍ଦର ଭାବରେ ପରିପ୍ରକାଶ କରିବାର ମାଧ୍ୟମ ହେଉଛି ଲିପି। ଗୋଟିଏ ଜାତିକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ ଭାଷା। ପ୍ରତ୍ୟେକ ଭାଷାର ଲିପି ସୃଷ୍ଟି ପାଇଁ ମହାନ ମହାନ ସାରସ୍ୱତ ସାଧକ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ବାଗ୍ଦେବୀ ସେମାନଙ୍କୁ ବରଦାନ କରିଛନ୍ତି। ସାନ୍ତାଳୀ ସମାଜର ଆଇକନ୍ ତଥା ଲିପି ସ୍ରଷ୍ଟା, ମହାନ ବାଗ୍ମୀ, ସମାଜ ସଂସ୍କାରକ, କବି, ଲେଖକ, ନାଟ୍ୟକାର, ସାମାଜିକ କର୍ମୀ, ବିଦ୍ୱାନ ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ 1905 ମସିହା ବୈଶାଖୀ ପୂର୍ଣ୍ଣିମାରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତ ଦାଣ୍ଡବୋଷ ଗ୍ରାମରେ ହୋଇଥିଲା। ପିଲାବେଳୁ ସେ ଶିକ୍ଷା ପ୍ରତି ଆକୃଷ୍ଟ ହୋଇଥିଲେ। ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ଜନ୍ମ ହୋଇ ଆଦିବାସୀଙ୍କ ଦୁଃଖ, ଗରିବୀ, ଚାଲିଚଳନ ଓ ଅନ୍ଧବିଶ୍ୱାସକୁ ପାଖରୁ ଦେଖି ସେ ମ୍ରିୟମାଣ ହୋଇଥିଲେ। ଆଦିବାସୀମାନଙ୍କୁ ସମାଜରେ ଶିକ୍ଷିତ କରାଇବା, ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ସେ ସବୁବେଳେ ଚିନ୍ତିତ ଥିଲେ। ସେ ଜାଣିଥିଲେ ଯେ ଭାଷା ବଞ୍ଚିଲେ ସଂସ୍କୃତି ପରମ୍ପରା ବଞ୍ଚିବ ଏବଂ ସମାଜ ଆଗକୁ ବଢ଼ିବ। ସମାଜ ଓ ଭାଷା ବଞ୍ଚାଇବାକୁ ହେଲେ ଏକ ଲିପି ଦରକାର। ସେଥିପାଇଁ ସେ ବହୁ ବର୍ଷ ସାଧନା କରି 1925 ମସିହାରେ ଆଲଚିକି ଲିପି ସୃଷ୍ଟି କରି ଇତିହାସ ସୃଷ୍ଟି ସହ ଲୋକଲୋଚନକୁ ଆଣିଲେ। ପରେ ସେହି ଲିପି ମାଧ୍ୟମରେ ବହୁ ନାଟକ, ଗପ, କବିତା ଲେଖି ଆଦିବାସୀ ସାନ୍ତାଳୀ ସମାଜ ମଧ୍ୟରେ ଭାଷାର ପ୍ରଚାର ପ୍ରସାର କଲେ। ସାନ୍ତାଳୀ ଭାଷା ମାନ୍ୟତା ପାଇଁ ବହୁ ଆନ୍ଦୋଳନ ପରେ 2003 ମସିହା ଡିସେମ୍ବର 22 ତାରିଖ ଦିନ କେନ୍ଦ୍ର ସରକାର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାନ୍ତାଳୀ ଭାଷା ମାନ୍ୟତା ପ୍ରଦାନ କଲେ। ଏହି ଭାଷା ଦ୍ୱାରା ସାରା ଭାରତରେ ସାନ୍ତାଳୀ ସମାଜର ଲୋକେ ଏକଜୁଟ ହୋଇ ନିଜର ଭାବବେଗ, ସଂସ୍କୃତି ପରମ୍ପରା ପ୍ରତି ଆକୃଷ୍ଟ ହୋଇ ଏକ ସମ୍ପର୍କ ରୁଜୁରେ ବନ୍ଧା ହୋଇଛନ୍ତି। ସେ ମହାନ ସାରସ୍ୱତ ସାଧକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା 1964 ମସିହାରେ ସ୍ଥାପିତ ହୋଇଥିବା ଆଦିବାସୀ ସାଂସ୍କୃତିକ ଶିକ୍ଷା ଓ ସାମାଜିକ ସଂଘ ପରିସରରେ ଆସିକା ପକ୍ଷରୁ ରଘୁନାଥ ମୁର୍ମୁ ଜୟନ୍ତୀ ପାଳିତ ହୋଇଥିଲା।
ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ, ସେହି ଅବସରରେ ଆଜି ତାଙ୍କର ଜନ୍ମସ୍ଥାନଠୁ ଆରମ୍ଭ କରିକିରି ସାରା ଦେଶ କାହିଁକି ବିଦେଶରେ ମଧ୍ୟ ଯେଉଁ ସାନ୍ତାଳ ଭାଇ ଭଉଣୀମାନେ ଆମର ଅଛନ୍ତି ବିଭିନ୍ନ ଦେଶରେ, ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି। ଏବଂ ସେହି ଅବସରରେ ଆଜି ମଧ୍ୟ ମୁଁ ଏଠି ଆସିକାର ଯେଉଁ ଅଫିସ୍ ଅଛି, ଏହି ପରିସରରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ ଏବଂ ୟା ପରେ ଏଠି ବିଧିବଦ୍ଧ ଭାବେ ପୂଜା ହେବ। ଆଉ ତାପରେ ମଧ୍ୟ ତାଙ୍କର ଯେଉଁ ଜନ୍ମସ୍ଥାନ ଅଛି ଦାଣ୍ଡବୋସରେ, ସେଠି ମଧ୍ୟ ହେବ। ଏହିପରି ଆଜି ଯଦି ଆମେ କହିବା, ସାରା ମୟୂରଭଞ୍ଜରେ ବିଭିନ୍ନ ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମ, ତା ସାଙ୍ଗରେ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟ ଏ ଯେଉଁ କଲଚରାଲ ପ୍ରୋଗ୍ରାମ ସବୁ ରହିଛି।
ପ୍ରଥମେ ଧର୍ମୀୟ ପତାକା ଉତ୍ତୋଳନ ପରେ ରଘୁନାଥ ମୁର୍ମୁଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ଜଳ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଂ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ଆସିକା ସଭାପତି ମନୋରଞ୍ଜନ ମୁର୍ମୁ, ସମ୍ପାଦକ ଜିତେନ୍ଦ୍ରନାଥ ହାସଦାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ନେଇଥିଲେ। ସେହିଭଳି ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଦାଣ୍ଡବୋଷରେ ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ଏବଂ ମାଡ଼ୁଆ ମିଳିତ କମିଟି ଆନୁକୂଲ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଗାଁରେ ଗ୍ରାମବାସୀ ଗୁରୁଙ୍କ ଜୟନ୍ତୀ ଅବସରରେ ଦାଣ୍ଡ ଘରଦ୍ୱାର ଲିପାପୋଛା ସହ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଭୀମୱାର ମୁର୍ମୁ ଦାଣ୍ଡବୋଷ ସମାଧି ସ୍ଥଳରେ ଦାୟିତ୍ୱ ସୁଚାରୁ ରୂପେ ନିଭାଇଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳକୁ ହଜାର ହଜାର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅଞ୍ଚଳର ସାନ୍ତାଳୀ ପ୍ରେମୀ ଛୁଟି ଆସି ତାଙ୍କର ପ୍ରିୟ ଗୁରୁଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ମୟୂରଭଞ୍ଜର ଅଗ୍ରଣୀ ଅନୁଷ୍ଠାନ ମାସା ତରଫରୁ ଲିଟୁ ଓ ମାଂସା ହେମ୍ବ୍ରମଙ୍କ ନେତୃତ୍ୱରେ ଜୟନ୍ତୀ ଅବସରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା, ଡିଜେ ମାଧ୍ୟମରେ ରଘୁନାଥ ମୁର୍ମୁଙ୍କ ପ୍ରାର୍ଥନା ଗୀତ ପ୍ରଚାର କରାଯାଇ ସହର ପରିକ୍ରମା କରାଯାଇଥିଲା। ପରେ ରାତିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.